ଆଜି ହେଉଛି ଭାଦ୍ରବ ମାସ ଶୁକ୍ଳପକ୍ଷ ଚତୁର୍ଥୀ। ଆଜିର ଦିନକୁ ଗଣେଶ ଚତୁର୍ଥୀ ଭାବେ ପାଳନ କରାଯାଏ। ଶାସ୍ତ୍ର କହେ ଯେ ଭାଦ୍ରପଦା ଶୁକ୍ଳପକ୍ଷ ଚତୁର୍ଥୀରୁ ଶ୍ରୀ ଗଣେଶଙ୍କ ଆଶୀର୍ବାଦ ପୃଥିବୀକୁ ଆସିଥାଏ ଏବଂ ଅଧିକ ଲାଭ ପ୍ରଦାନ କରିଥାଏ। ହିନ୍ଦୁ ଧର୍ମରେ ପାଳିତ ପ୍ରମୁଖ ପର୍ବପର୍ବାଣୀ ମଧ୍ୟରୁ ଗଣେଶ ଚତୁର୍ଥୀର ଏକ ସ୍ୱତନ୍ତ୍ରତା ରହିଛି। ଏହି ଦିନରେ ବୁଦ୍ଧି, ସମୃଦ୍ଧି ଓ ସୌଭାଗ୍ୟ ଦେବତା ଶ୍ରୀ ଗଣେଶଙ୍କ ଜନ୍ମ ହୋଇଥିଲା। ଏହାକୁ ବିନାୟକ ଚତୁର୍ଥୀ ନାମରେ ମଧ୍ୟ ଜଣାଯାଏ। ଜ୍ଞାନ, ସମୃଦ୍ଧି ଏବଂ ଭାଗ୍ୟର ଦେବତା ଭାବରେ ଶ୍ରୀ ଗଣେଶଙ୍କର ପୂଜା କରାଯାଏ ଏବଂ ପାରମ୍ପରିକ ଭାବରେ କୌଣସି ନୂତନ ଉଦ୍ୟମ ଆରମ୍ଭରେ କିମ୍ବା ଯାତ୍ରା ଆରମ୍ଭରେ ତାଙ୍କୁ ସର୍ବାଗ୍ରେ ପୂଜା କରାଯାଏ। କିନ୍ତୁ ପୂର୍ବ ବର୍ଷ ଭଳି ଚଳିତ ବର୍ଷ ମଧ୍ୟ କରୋନା କଟକଣା ମଧ୍ୟରେ ସୀମିତ ଲୋକଙ୍କ ଉପସ୍ଥିତିରେ ସାରା ରାଜ୍ୟରେ ପାଳିତ ହେଉଛି ଗଣେଶ ପୂଜା। ଗଣେଶ ଚତୁର୍ଥୀ ଦିନ ଦୁବ ଅର୍ପଣ କରିବାର ବିଶେଷ ମହତ୍ତ୍ୱ ରହିଛି। ଏହାଦ୍ୱାରା ମନସ୍କାମନା ପୂରଣ ହୁଏ ବୋଲି ବିଶ୍ୱାସ ରହିଛି। ଶ୍ରୀ ଗଣେଶଙ୍କୁ ଲାଲ ପୁଷ୍ପ ଅର୍ପଣ କରିବା ମଧ୍ୟ ଖୁବ୍ ଶୁଭପ୍ରଦ ହୋଇଥାଏ। ଭଗବାନ ଗଣେଶଙ୍କର ଲଡୁ ଖୁବ୍ ପ୍ରିୟ, ତେଣୁ ଗଣେଶ ଚତୁର୍ଥୀ ଦିନ ଲଡୁ ଭୋଗ କରାଯାଏ, ଯାହା ସିଦ୍ଧି ପ୍ରଦାନ କରିଥାଏ। ଭଗବାନ ଗଣେଶଙ୍କ ପୂଜା ପରେ ଆଳତି କରାଗଲେ ପ୍ରଭୁ ଗଣେଶ ପ୍ରସନ୍ନ ହୋଇଥାନ୍ତି। ମାତ୍ର ଗଣେଶଙ୍କୁ ତୁଳସୀ ଅର୍ପଣ କରାଯାଏ ନାହିଁ।